ବିକଶିତ କୃଷି ସଂକଳ୍ପ ଅଭିଯାନ ଅଧୀନରେ ଗୋଟେ କୃଷି ରଥ ଫ୍ଲାଗ ଅଫ୍ ହେଇଛି। ଆଗାମୀ ଦିନରେ ଆହୁରି ଦୁଇଟା ରଥ ମଧ୍ୟ ବିଭିନ୍ନ ବ୍ଲକ ବୁଲିକି ଚାଷୀମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏ ରଥ ଶୁଭାରମ୍ଭ କରାଯାଇଛି। ଏଇଟା ନେକ୍ସଟ 10 ଡେଜ୍ ଭିତରେ 60ଟା ପାଖାପାଖି ଗାଁ ଆମେ ଆଇଡେଣ୍ଟିଫାଇ କରୁଛୁ, ଯେଉଁଠି ଚାଷୀମାନଙ୍କର ସଂଗଠନକୁ ନେଇକି ସଚେତନତା କରାଇବ, ଯେତିକି ଆମର ରାଜ୍ୟ ସରକାରଙ୍କର ଯୋଜନା ଗୁଡ଼ାକ ଅଛି ଏବଂ ଫିଲ୍ଡ ଲେଭେଲରେ କେମିତି ଆମର ସଏଲ୍ ହେଲ୍ଥ କାର୍ଡ଼ରୁ ଆରମ୍ଭ କରି ବିଭିନ୍ନ ଯୋଜନାର ଲାଭ ଗୁଡ଼ାକ କେମିତି ପାଇପାରିବେ, ସେ ବିଷୟରେ ଏଇଟା ଆଲୋଚନା ହେବ। ଏବଂ କୃଷି ବିଭାଗ ତରଫରୁ ମଧ୍ୟ ଗୋଟେ ଏକ୍ସପର୍ଟ ଟିମ୍ ମଧ୍ୟ ସବୁ ଗାଁକୁ ଯିବେ। ସବୁ ଗାଁରେ ଗୋଟେ ୱାର୍କସପ୍ ମଧ୍ୟ କରାଯିବ, ଯେଉଁଥିରେ ଚାଷୀମାନଙ୍କ ସାଙ୍ଗରେ ଆମର କେବିକେ ସାଇଣ୍ଟିଷ୍ଟ ଅଛନ୍ତି ଏବଂ ବିଭିନ୍ନ ଫିଲ୍ଡ ଏକ୍ସପର୍ଟ ଅଛନ୍ତି। ସେମାନେ ସେଠି ତାଙ୍କୁ ବୁଝାଇବେ କିଭଳି ଭାବେ ଆମେ ଚାଷ ଗୁଡ଼ାକ ଆହୁରି ପ୍ରଡକ୍ଟିଭିଟି ବଢ଼ାଇବା ଏବଂ ଆମର ଅର୍ଗାନିକ୍ ମାଧ୍ୟମରେ ବି କେମିତି ଚାଷ କରିପାରିବା, ସେ ଦିଗରେ ସଚେତନତା କରାଇବା ପାଇଁ ମଧ୍ୟ ଏ ଅଭିଯାନ ଅଧୀନରେ ଆମର ୱାର୍କସପ୍ ଏବଂ ଏ କୃଷି ରଥ ସହଯୋଗ କରିବ ବୋଲି ମୁଁ ଆଶା କରୁଛି।